ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା କାଳିଆ ଯୋଜନାରେ ଆପଣଙ୍କୁ ଏପର୍ଯ୍ୟନ୍ତ ପଇସାଟି ମିଳିଛି କି ନାହିଁ। ଆପଣ ଜାଣିଥିବେ, କାଳିଆ ଯୋଜନା ଯେତେବେଳେ 2019 ମସିହାରେ ଫର୍ମଟି ବାହାରିଥିଲା, ସେତେବେଳେ ପ୍ରଥମତଃ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରତିଟି କିସ୍ତିରେ 5000 ଟଙ୍କା ଦେବା ପାଇଁ ମୁଖ୍ୟତଃ ହେଇଥିଲା, ଯାହାକି ତା ପର୍ଯ୍ୟାୟରେ ବଜେଟରେ ଅଧିକ ଖର୍ଚ୍ଚ ହେବାରୁ ତାହାକୁ 2 2 ହଜାର 4000 ଟଙ୍କା କମାଇ ଯାଇଥିଲା। ସେହି 2019 ମସିହାରେ ଆପଣଙ୍କୁ ପିଏମ୍ କିଷାନରୁ ମଧ୍ୟ 6000 ଟଙ୍କା ଡିକ୍ଲେୟାର ହେଇଥିଲା। ଟୋଟାଲ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିଥିଲା। ତାହାକୁ 2024 ମସିହାରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିକି ନାମକରଣକୁ ଚେଞ୍ଜ କରିକି ତାହାକୁ ସିଏମ୍ କିଷାନରେ ପରିଚୟ ଦେଇଥିଲେ। ସିଏମ୍ କିଷାନ ପୂର୍ବ କାଳିଆ ଯୋଜନା ଅପେକ୍ଷା ସିଏମ୍ କିଷାନ ବି ସେଇଭଳି ପଇସାଟି ମିଳୁଛି। ଆପଣ ଜାଣିଥିବେ, ସିଏମ୍ କିଷାନ ତରଫରୁ ଆପଣଙ୍କୁ ପୂର୍ବରୁ ଭୂମିହୀନମାନଙ୍କୁ ଯେଉଁଭଳିଆ ତିନୋଟି କିସ୍ତିରେ 12,500 ଟଙ୍କା ମିଳୁଥିଲା, ସେଇଭଳି ସିଏମ୍ କିଷାନରେ ଆପଣଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିପାରିବ। ଏଇ ଗୋଟେ କ'ଣ ଆପଣଙ୍କୁ ରହୁଛି, 2019 ମସିହାରେ ଆପଣଙ୍କୁ ଯେତେବେଳେ ଫର୍ମଟି ପକାଇଥିଲେ ସିଏମ୍ କିଷାନ ବା କାଳିଆ ଯୋଜନାରେ, ଆପଣଙ୍କର ଯଦି ବି ଜମିଟି ଥାଇକି, ଜମି ଥାଇକି ବି ଆପଣ ଯଦି ଭୂମିହୀନରେ ରେଜିଷ୍ଟ୍ରେସନ ହେଇଯାଇଥିଲେ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଆପଣଙ୍କୁ ଜମି ଯଦି ରେକର୍ଡ଼ ଥାଇକି ଭୂମିହୀନରେ ପଇସାଟି ପାଇଛନ୍ତି, ତାହେଲେ ବର୍ତ୍ତମାନ ତ ଆପଣ କମ୍ପ୍ଲେନ୍ କରିପାରିବେ। ଆପଣ ବର୍ତ୍ତମାନ ଗ୍ରିଭାନ୍ସ ଦେଇକି ଆପଣ ପୁନର୍ବାର ଜମି ରେକର୍ଡ଼ ଦେଇକି କୃଷକ ଆଇଡି ଦ୍ୱାରା ଆପଣ ଜମିରେ ପକାଇ ପାରିବେ, ଯାହାକି ଆପଣଙ୍କୁ ଟୋଟାଲ ଉପରେ ବର୍ଷକୁ ସିଏମ୍ କିଷାନ 4000, ପିଏମ୍ କିଷାନ 6000, ଟୋଟାଲ ଉପରେ ଆପଣଙ୍କୁ 50,000 ଟଙ୍କା, 10,000 ଟଙ୍କା ଆପଣଙ୍କୁ ମିଳିପାରିବ। ସେହିପରି ଆପଣ ଜାଣିଥିବେ, ପିଏମ୍ କିଷାନ ବର୍ତ୍ତମାନ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ପିଏମ୍ କିଷାନ ଟୋଟାଲ ଉପରେ ଆପଣଙ୍କୁ ନୂଆ ନୂଆ ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ଟୋଟାଲ ଉପରେ 36,000 ଟଙ୍କା ମିଳିପାରିବ। 2019 ମସିହାରୁ ଆପଣ ଯେତେବେଳେ ପିଏମ୍ କିଷାନ ପଇସାଟି ପାଇନାହାନ୍ତି, ତାହେଲେ ଆପଣଙ୍କୁ ମୋଟ ଉପରେ 36,000 ପଇସାଟି ପାଇପାରିବେ, 36,000 ଟଙ୍କାଟି ପାଇପାରିବେ। ତା ପୂର୍ବରୁ ତ ଆପଣ ଯଦି କୌଣସି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଆମ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରନ୍ତୁ। ନୂଆ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ଜାଣିଥିବେ, ବର୍ତ୍ତମାନ ପିଏମ୍ କିଷାନ ବି ଆପ୍ଲାଏ ଜାରି ରହୁଛି। ସିଏମ୍ କିଷାନ ବି ଯେଉଁଟା କାଳିଆ ଯୋଜନା ବା 2019ରେ ଆରମ୍ଭ ହେଇଥିଲା, ତାହା ଏବେ ବର୍ତ୍ତମାନ ସିଏମ୍ କିଷାନ ଆରମ୍ଭ ହେଇଛି, ତାହା ବି ମଧ୍ୟ ଏଇ କାଳିଆ ସିଏମ୍ କିଷାନଟି ଆପ୍ଲାଏ ହେଉଛି। ଆପଣ ଜାଣିଥିବେ, ସିଏମ୍ କିଷାନଟି ଆପଣ ନଭେମ୍ବର 8 ତାରିଖରେ ତାହା କ୍ଲୋଜ୍ ହେବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣ ସିଏମ୍ କିଷାନ ଆପ୍ଲାଏ କରିନାହାନ୍ତି, ତାହେଲେ ସିଏମ୍ କିଷାନ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର ଯେକୌଣସି ଅଭିଯୋଗ ଥିବ, ତାହା ବି ଆପଣ କମ୍ପ୍ଲେନ୍ କରିନିଅନ୍ତୁ। ତା ସହିତ ଆପଣ ଯଦି ସିଏମ୍ କିଷାନ ବା ପିଏମ୍ କିଷାନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିଥିବେ, ସିଏମ୍ କିଷାନ ପିଏମ୍ କିଷାନ ତରଫରୁ କ୍ରାଇଟେରିଆ ଅନୁସାରେ, ଆପଣ ଜାଣିଥିବେ, କ୍ରାଇଟେରିଆ ଅନୁସାରେ ଆପଣ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ରହିବା ଦରକାର। ଆପଣ ସେହିପରି ଆପଣଙ୍କର ଯଦି ଜମି ଲିଙ୍କ, ଜମି ପଟା, ଜମି ଥିବ, ତାହେଲେ ଜମି ପଟା ନେଇକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସେଠି ଆପ୍ଲାଏ କରିନିଅନ୍ତୁ। ଆପଣ ଆପ୍ଲାଏ କରିବା ଦ୍ୱାରା ସିଏମ୍ କିଷାନ 4000 ଓ ପିଏମ୍ କିଷାନ 6000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କାଟେ ମିଳିପାରିବ। ଆପଣଙ୍କର ଯଦି ସିଏମ୍ କିଷାନ, ପିଏମ୍ କିଷାନ ପଇସାଟି ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଯଦି କୌଣସି ତ୍ରୁଟି ଅଛି, ଆପଣଙ୍କର ପଇସାଟି ପିଏମ୍ କିଷାନ 5000, ପିଏମ୍ କିଷାନ ଆପଣ ଜାଣିଥିବେ 6000 ଓ ସିଏମ୍ କିଷାନ 4000, ଆପଣଙ୍କ ପଇସାକୁ ହୋଲ୍ଡ ଅଛି ବା ଯାଉନାହିଁ, ଆମ ଚ୍ୟାନେଲ୍ ମାଧ୍ୟମରେ କମ୍ପ୍ଲେନ୍ କରିନିଅନ୍ତୁ। ଆମେ ଫ୍ରିରେ ଆପଣଙ୍କର ସମସ୍ୟା ସେଠି ଆମେ ଆପଣଙ୍କୁ ଜଣାଇ ନେବୁ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ବର୍ତ୍ତମାନ ଆପଣଙ୍କୁ ପୁନର୍ବାର କହିନେଉଛି, ସିଏମ୍ କିଷାନ ଆପଣଙ୍କର କ୍ଲୋଜ୍ ନଭେମ୍ବର 8 ତାରିଖରେ ଅଛି। ତା ପୂର୍ବରୁ ସିଏମ୍ କିଷାନ ଆପ୍ଲାଏ ଆପଣ ଆପ୍ଲାଏ କରିନିଅନ୍ତୁ। ଆପଣ ଜାଣିଥିବେ, ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେବା ଦରକାର। ତାପରେ ଆପଣଙ୍କର ଏଇ ଫିଙ୍ଗର ପ୍ରିଣ୍ଟ ବା ମୋବାଇଲ ଓଟିପି ଦ୍ୱାରା ଆପଣ eKYC କରିବା ଦରକାର। ଆପଣ ଯଦି ଜମି ପଟ୍ଟାଟି ଥିବ, ତାହେଲେ ଜମି ପଟ୍ଟାରେ ଆପଣ ବି ପକାଇଲେ ଆପଣ ଅଧିକ ବେନିଫିଟ୍ ମିଳିବ। ଯଦି ବି ଜମି ପଟ୍ଟା ନାହିଁ, ଆପଣ ଭୂମିହୀନରେ ପକାଇଲେ ଆପଣଙ୍କୁ ତିନୋଟି କିସ୍ତିରେ 12,500 ମିଳିବ। ପ୍ରଥମ କିସ୍ତି 5000, ଦ୍ୱିତୀୟ କିସ୍ତି 5000 ଓ ତୃତୀୟ କିସ୍ତି 2500। ଟୋଟାଲ ଉପରେ ଆପଣଙ୍କୁ 12,500। ସେଇଭଳି ଆପଣଙ୍କ ଜମି ବାଲା ମୁଁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସେଇଭଳିଆ ତିନୋଟି କିସ୍ତି, ଦୁଇଟି କିସ୍ତିରେ 4000 ଓ ପିଏମ୍ କିଷାନ 6000, ସେଇଭଳି 10,000 ଟଙ୍କା ମିଳିପାରିବ। ଯେଉଁମାନେ ସିଏମ୍ କିଷାନ ନୂଆ ଆପ୍ଲାଏ କରିବେ, ସେମାନଙ୍କୁ ପିଏମ୍ କିଷାନ 18 ଦିନ 36,000 ଟଙ୍କା ମୋଟ କିସ୍ତି ତାଙ୍କୁ ଶୀଘ୍ର ଦେବାକୁ ଯାଉଛନ୍ତି। ଆପଣ ଜାଣିଥିବେ, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ସିଏମ୍ କିଷାନ ବା ପିଏମ୍ କିଷାନ ଶୀଘ୍ର ନଭେମ୍ବର ମାସ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏଇ ଯୋଜନା ମାଧ୍ୟମରେ, ଯାହାକି ସମସ୍ତଙ୍କୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଏହି ଯୋଜନା ମଧ୍ୟରେ ସାମିଲ କରିବା ପାଇଁ ରଖି ଯାହା ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, କନକ ବର୍ଦ୍ଧନ ସିଂହଦେଓ ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି କୃଷକ ଉନ୍ନତି ପାଇଁ ସିଏମ୍ କିଷାନ ବା ପିଏମ୍ କିଷାନ ଅଧିକ ବଜେଟ୍ ବ୍ୟୟବରାଦ କରିଛନ୍ତି। ଆପଣ ଜାଣିଥିବେ, ଆଗରୁ ସିଏମ୍ କିଷାନ ବା କାଳିଆ ଯୋଜନା ଯେତେବେଳେ ଥିଲେ, ହିତାଧିକାରୀ ବହୁତ କମ୍ ସଂଖ୍ୟାରେ ଥିଲେ। ହେଲେ ବର୍ତ୍ତମାନ ଏଇ ସିଏମ୍ କିଷାନ ବା କାଳିଆ ଯୋଜନାର ଯେଉଁଟା ନାମ ପରିବର୍ତ୍ତନ କରି ସିଏମ୍ କିଷାନ, ସେଥିରେ ଅଧିକ ଚାଷୀଙ୍କୁ କେମିତି ବେନିଫିଟ୍ ଦିଆଯିବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯେଉଁମାନଙ୍କର ବି ଭୂମିହୀନରେ ରେଜିଷ୍ଟ୍ରେସନ କରିଦେଇଥିଲେ, ଜମି ଥାଇକି ବି, ସେମାନେ କେମିତି ଏ ଯୋଜନା ମାଧ୍ୟମରେ ପିଏମ୍ କିଷାନ ବା ଜମିରେ ପକାଇକି ପିଏମ୍ କିଷାନ, ସିଏମ୍ କିଷାନ ବେନିଫିଟ୍ ପାଇବେ, ତା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଶୀଘ୍ର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ସିଏମ୍ କିଷାନ ବା ପିଏମ୍ କିଷାନ ପକାଇ ନିଅନ୍ତୁ। ସେଇଭଳି ଆପଣଙ୍କ ଭୂମିହୀନମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ ଯେଉଁଭଳିଆ କାଳିଆ ଯୋଜନାରେ ଆପଣଙ୍କର ଟୋଟାଲ୍ ଉପରେ 12,500 ମିଳୁଥିଲା, ଆପଣଙ୍କୁ ଯଦି ମିଳିନାହିଁ, ତାହେଲେ ଆପଣ ଶୀଘ୍ର କରେଇ ନିଅନ୍ତୁ। ଆପଣଙ୍କୁ ପ୍ରତିଟି କିସ୍ତିରେ 12,000, ପ୍ରତିଟି କିସ୍ତିରେ 5,000, ତିନୋଟି କିସ୍ତିରେ 12,500 ମିଳିପାରିବ। ଆପଣ ଜାଣିଥିବେ, ସିଏମ୍ କିଷାନରେ ବର୍ତ୍ତମାନ ଫର୍ମ ପକାଇଲେ, ଆପଣ ଜାଣିଥିବେ, ପରିବାରରୁ ଜଣିଏ ସିଏମ୍ କିଷାନ ପାଇଁ ଯୋଗ୍ୟ ହୋଇପାରିବେ। ଆପଣ ଜାଣିଥିବେ, ରାସନ କାର୍ଡ଼ର ଆପଣ ଯଦି ନାମ ଅଛି, ତାହେଲେ ସିଏମ୍ କିଷାନ ପରିବାର ଜଣକୁ ମିଳିବ। ଆପଣ ଯଦି କିଛି ବି ତ୍ରୁଟି ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ। ଆପଣଙ୍କର ମନରେ ଆସିଥିବ, ଆମ ସାର୍, ଆମର ସିଏମ୍ କିଷାନ ପଇସା ମିଳୁନି କିମ୍ବା ପିଏମ୍ କିଷାନ ପଇସା ମିଳୁନି, ଆମର ପିଏମ୍ କିଷାନ ପଇସା ମିଳୁଛି, ଆମର ହୋଲ୍ଡ ହେଇଯାଇଛି, ଆଉ ଆସୁନି। ଯେକୌଣସି ତ୍ରୁଟି ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ଜାଣିଥିବେ, ବହୁତ ୟୁଟ୍ୟୁବର ଆପଣଙ୍କୁ ବହୁତ ପ୍ରଲୋଭନ ଦେଖେଇକି, ଏଇଭଳିଆ ବହୁତ ଠକାମି ଦେଖେଇକି ଆପଣ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସଠିକ୍ ଖବର ଦେଖେଇବୁ, ସଠିକ୍ ଇଏରେ ଦେଖେଇବୁ, ପରଫେକ୍ଟ ଦେବୁ। ଆପଣ ଡାଇରେକ୍ଟ ପଇସା ବେନିଫିଟ୍ ନେଇପାରିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟର ଗୋଟିଏ ବି ଯୋଜନାରୁ ବାଦ ପଡ଼ିବେ ନାହିଁ। ସମସ୍ତ ଯୋଜନା ଏଇ ପଇସାରେ ମିଳିପାରିବ। ଆପଣ ଜାଣିଥିବେ, ଯଦି କୌଣସି ତ୍ରୁଟି ଅଛି, ଆପଣ ନିଜେ ସୁଧାରି ପାରିବେ। ଆପଣ ଜାଣିନିଅନ୍ତୁ ସୁଭଦ୍ରା ବା ଆପଣ ଜାଣିନିଅନ୍ତୁ, ଏଇ ଯେଉଁ ସିଏମ୍ କିଷାନ ବା ଆପଣ ପିଏମ୍ କିଷାନ ଲିଷ୍ଟଟି ନାମ ଦେଖିବା ପାଇଁ ସର୍ବପ୍ରଥମେ ସେଇଭଳିଆ ସିଏମ୍ କିଷାନ ଲିଷ୍ଟ ଦେଖିବା ପାଇଁ କୌଣସି ଏକ ବ୍ରାଉଜର ଯିବେ, ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜର ଯିବେ। ବ୍ରାଉଜର ଯାଇକି ଲେଖିଦେବେ ସିଏମ୍ କିଷାନ। ସିଏମ୍ କିଷାନ ଲେଖି ସାରିଲା ପରେ ଆପଣ ଏଇ ପ୍ରଥମଟି ପେଜ୍କୁ ଆସିଯିବେ। ପ୍ରଥମ ପେଜ୍କୁ ଆସିସାରିଲା ପରେ ଦେଖନ୍ତୁ, ଏଇଭଳିଆ ତଳକୁ ଆସିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ସ୍ଥିତି ଯାଞ୍ଚ ଅଛି, ସ୍ଥିତି ଯାଞ୍ଚ ଉପରେ ଏଇଠି କ୍ଲିକ୍ କରିବା। ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବରଟି ଦେଇଦେବେ। ଦେଖନ୍ତୁ, ଆଧାର ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଏଇଠି ଦେଇଦେଇକି ଆପଣ ଷ୍ଟାଟସ୍ଟି ଦେଖିପାରିବେ। ତାପରେ ଲିଷ୍ଟ ଦେଖିବାକୁ ଚାହୁଁଥିଲେ ଆପଣ ସର୍ବପ୍ରଥମେ ଚାଲନ୍ତୁ, ସେଇଭଳିଆ ତଳକୁ ଆସିଯିବେ। ଦେଖନ୍ତୁ, ତଳକୁ ଆସିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଚାଷୀ ପଞ୍ଜୀକରଣ ଅଛି, ସେ ଚାଷୀ ପଞ୍ଜୀକରଣ ସେଇଠି ସାଇଟ୍କି କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ହିତାଧିକାରୀ ତାଲିକା, ସେ ହିତାଧିକାରୀ ତାଲିକାକୁ ଏଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିସାରିଲା ପରେ ସିଏମ୍ କିଷାନ, ପିଏମ୍ କିଷାନ ଦେଖନ୍ତୁ ଆଇଲା। ଆମେ ସିଏମ୍ କିଷାନ ଦେଖିବା, ନହେଲେ ପିଏମ୍ କିଷାନ। ପିଏମ୍ କିଷାନ ସର୍ବପ୍ରଥମେ ସେଇଟାକୁ କ୍ଲିକ୍ କରିଦେବା। ଦେଖନ୍ତୁ, ପିଏମ୍ କିଷାନ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଷ୍ଟେଟ୍ଟି ଦେଇଦେବେ, ତାର ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ସବ୍ ତାପରେ ଆଗେ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ବ୍ଲକ୍ଟି ଦେଇଦେବେ, ଆପଣଙ୍କର ଭିଲେଜଟି ଦେଇଦେବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗେଟ୍ ଉପରେ ରିପୋର୍ଟ ଉପରେ କ୍ଲିକ୍ କରିଦେଲେ ଆପଣ ଏଇଠି ଲିଷ୍ଟ ଦେଖିପାରିବେ। ତା ସହିତ ଆପଣଙ୍କର ଚାଲନ୍ତୁ, ସିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ ଦେଖିନେବା। ଦେଖନ୍ତୁ, ସେଇଭଳିଆ ସିଏମ୍ କିଷାନ ବା ପିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ ଦେଖିବା ପାଇଁ ଆପଣ ସେଇଭଳିଆ ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ସେ ସିଏମ୍ କିଷାନ ଲିଷ୍ଟ ନାମଟି ଦେଖିଦେବେ। ଦେଖିକି ଆପଣ ଏଇଠି ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ବ୍ଲକ୍ଟି ଦେଇଦେବେ, ତାପରେ ଗ୍ରାମ ପଞ୍ଚାୟତ ଦେଇଦେବେ। ତାପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିକି ଏଇଠି ଡାଉନଲୋଡ଼ SMFM, SMM ପୁରା ଡାଉନଲୋଡ଼ ମାନେ ଆପଣଙ୍କର ଯଦି ଜମି, ଯେଉଁମାନେ ଜମିରେ ପାଉଛନ୍ତି, ଏଇଟା download SM, download LH, L ମାନେ ଯେଉଁମାନେ ଭୂମିହୀନରେ। ଏଇଭଳିଆ ଆପଣ ନିଜେ ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ। ତା ପୂର୍ବରୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସୂଚନା ଦେଉଛି, ଶୀଘ୍ର ଯଦି ଆପଣଙ୍କର କୌଣସି ଅଭିଯୋଗ ଅଛି, ତାହେଲେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ ନଭେମ୍ବର 8 ତାରିଖ। ଯଦି ବି ଆପଣ ଚ୍ୟାନେଲ୍ ମାଧ୍ୟମରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯଦି କୌଣସି ତ୍ରୁଟି ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ। କାରଣ ଆପଣ ଜାଣିଥିବେ ଯେତେବେଳେ ସିଏମ୍ କିଷାନ ବା କାଳିଆ ଯୋଜନାରେ ଆପଣଙ୍କର ଜମି ଥାବି ବି ଆପଣ ଭୂମିହୀନରେ ପକାଇ ଦେଇଛନ୍ତି, ତାହେଲେ ଶୀଘ୍ର ଆପଣ ଜମି ରେକର୍ଡ଼ ଦେଇକି କୃଷକ ଆଇଡ଼ି ଦ୍ୱାରା ଆପଣ ସିଏମ୍ କିଷାନ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କୁ ମୋଟ ଉପରେ ପିଏମ୍ କିଷାନ 36,000 ଓ ସିଏମ୍ କିଷାନ 4,000, ବର୍ତ୍ତମାନ 40,000 ମିଳିବ। ସେଇଭଳି ଆପଣଙ୍କୁ ପ୍ରତିଟି କିସ୍ତିରେ ଆପଣଙ୍କୁ 2-2 ହଜାର, ବର୍ଷକୁ 10,000 ଟଙ୍କା ମିଳିପାରିବ। ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ